ନିଶ୍ଚୟ ତା ଜୀବନ ପ୍ରତି ବିପଦ ଅଛି, କାରଣ ତାଙ୍କର ଯେଉଁ ସହଯୋଗୀ ତାକୁ ଏଭଳି ବ୍ୟବହାର ଖରାପ କରିଛନ୍ତି, ତାକୁ ଧମକ ଦେଇଛନ୍ତି। ଫୋନ୍ କାଢ଼ି ସାଙ୍ଗେ ସାଙ୍ଗେ ତାକୁ ପୀଡ଼ିତା କହିବା ଅନୁଯାୟୀ ସେ ଫୋନ୍ କାଢ଼ି ତୋର ଫଟୋ ନେଇ ତୋର ବ୍ଲୁ ଭିଡ଼ିଓ କରିବି ଏବଂ ଅଶ୍ଳୀଳ ଭାଷାରେ ବହୁତ ଗାଳିଗୁଲଜ କରିଛି, ଯାହାକି ସେ କହିବା ପାଇଁ ତାକୁ ଭଲ ଲାଗୁନି, ଖରାପ ଲାଗୁଛି ନିଜକୁ। ଏବଂ ତାକୁ ଧମକ, ତତେ ଉଠେଇ ନେବୁ, ରେପ୍ କରିନେବୁ, ତ ବିଭିନ୍ନ ପ୍ରକାର ଧମକ, ମାରିଦେବାର ମଧ୍ୟ ଧମକ ଦେଇଛନ୍ତି। ତେଣୁ ନିଶ୍ଚୟ ତା ଜୀବନ ପ୍ରତି ବିପଦ ଅଛି। ତେଣୁ ଆମେ ଅନୁରୋଧ କରୁଛୁ, ତୁରନ୍ତ ତାର ଅଭିଯୋଗକୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନିଶ୍ଚୟ ଗୋଟେ ଦୁଃଖଦ ଲଜ୍ଜାଜନକ ଘଟଣା, ତାହା ମଧ୍ୟ ଆମର ରାଜ୍ୟର ରାଜଧାନୀରେ ଘଟିଛି। ଗୋଟେ ବେସରକାରୀ ହସ୍ପିଟାଲରେ ଜଣେ ମହିଳା କର୍ମଚାରୀ ସେକ୍ସୁଆଲ୍ ହାରାସମେଣ୍ଟ ହୋଇଛନ୍ତି ଏବଂ ଆଜିକୁ ଦୀର୍ଘ 12 ଦିନ ବିତି ଯାଇଥିଲେ ସୁଦ୍ଧା ତାକୁ କୌଣସି ପ୍ରକାର ନ୍ୟାୟ ମିଳିପାରିନାହିଁ। ସେ ତାଙ୍କର HR ଏବଂ ସିଇଓଙ୍କୁ ଦେଇଥିଲା ଅଭିଯୋଗ ଲେଖିକି। ସେମାନେ ଅଭିଯୋଗ ପାଇଲା ପରେ ତାକୁ ଓଲଟି ବ୍ଲାକମେଲିଂ କରି ଧମକ ଦେଇଥିଲେ, ତୁମେ ନିଜେ ନିଜେ ରିଜାଇନ୍ ଦେଇଦିଅ, ନହେଲେ ଆମେ ତୁମକୁ ଟର୍ମିନେଟ୍ କରିଦେବୁ ଏବଂ ବ୍ଲାକଲିଷ୍ଟ କରିଦେବୁ, ତୁମେ ଆଉ କେଉଁଠି ରହିପାରିବ ନାହିଁ। ଏହା କି ପ୍ରକାର ନ୍ୟାୟ? ଆମର FM college ଛାତ୍ରୀ ଘଟଣା ପରେ ସରକାର ଗୋଟେ ଦୃଢ଼ କହି ଗୋଟେ ଆଦେଶ ଦେଇଛନ୍ତି ଯେ ଯେଉଁଠି ମହିଳା କର୍ମଚାରୀମାନଙ୍କର ଅଭିଯୋଗ ଆସିବ, ସେମାନେ ସେକ୍ସୁଆଲ୍ ହୁଅନ୍ତୁ ବା ଫିଜିକାଲ୍ ହୁଅନ୍ତୁ ବା ମେଣ୍ଟାଲି ହାରାସମେଣ୍ଟ ହେଉଛନ୍ତି, ତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁକା। କିନ୍ତୁ ଏଠି କଳିଙ୍ଗ ହସ୍ପିଟାଲରେ ତାର ବିଡ଼ମ୍ବନା ଦେଖାଦେଇଛି, ଯେଉଁଠିକି ତା ଶୁଣିନାହାନ୍ତି ତା କଥା। ସେ ୟୁନିୟନକୁ ମଧ୍ୟ ଦେଇଥିଲା, ୟୁନିୟନ କଥା ମଧ୍ୟ ତାଙ୍କର ଯିଏ HR ବା ସିଇଓ ଶୁଣିନଥିଲେ ଏବଂ ତାଙ୍କର ସେ ଆଇସିସିରେ ମଧ୍ୟ ଦେଇଛି ଅଭିଯୋଗ। ଆଇସିସି ତାକୁ ଆଜି 4ଟା ବେଳେ ଡାକିଛନ୍ତି। ଆଜି 12 ଦିନ ବିତି ଯାଇଥିଲା, କାହିଁକି କର୍ତ୍ତୃପକ୍ଷ ହସ୍ପିଟାଲ କର୍ତ୍ତୃପକ୍ଷ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ତା ପ୍ରତି? ଏବଂ ତାକୁ କହିଛନ୍ତି କାଲିଠାରୁ ଯେ ତୁ ହସ୍ପିଟାଲ ମାଟି ମାଡ଼ି ପାରିବୁ ନାହିଁ। ଏହା କି ପ୍ରକାର ଧମକ? ଏଠାରେ ପ୍ରଶ୍ନ ଉଠୁଛି, ଗୋଟେ ମହିଳା କର୍ମଚାରୀ ଯଦି ତାର ସେକ୍ସୁଆଲ୍ ହାରାସମେଣ୍ଟ ହେଲା ବା ମେଣ୍ଟାଲି ଫିଜିକାଲି ଯାହା ବି ସେ ହାରାସମେଣ୍ଟ ହେଲା, ଯଦି ସେ ଅଭିଯୋଗ କଲା, ତାକୁ କାହିଁକି ଶୁଣୁନାହାନ୍ତି? କାରଣ ସମସ୍ତେ ଏହା ନୁହଁ ଯେ ଇଏ ପ୍ରଥମ ମହିଳା ଯିଏକି ନିର୍ଯାତିତ ହୋଇଛି। ବହୁତ ମହିଳା ହେଉଛନ୍ତି, କିନ୍ତୁ ନିଜର ସମ୍ମାନ ଓ ସାମାଜିକ ପ୍ରତିପକ୍ଷ, ସାମାଜିକ ବାସନ ଯୋଗୁଁ ବା ସାମାଜିକ ବାସନ ନୁହଁ, ସାମାଜିକ ସୁରକ୍ଷା ଯୋଗୁରୁ କେହି ମୁହଁ ଖୋଲୁନାହାନ୍ତି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଏ ମହିଳାଟିଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି, ଯିଏକି ଆଗକୁ ଆସିଛନ୍ତି, ମୁହଁ ଖୋଲିଛନ୍ତି, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ନ୍ୟାୟର ଲଢ଼େଇ ପାଇଁ ଅଛନ୍ତି ଏବଂ ଆମେ ସମସ୍ତେ ନ୍ୟାୟ ତାଙ୍କ ସହିତ ନ୍ୟାୟର ଲଢ଼େଇରେ ଅଛୁ। ଏବଂ ପୋଲିସକୁ ଅନୁରୋଧ କରିବି, ସେ ସ୍ୱଚ୍ଛ, ନିରପେକ୍ଷ ଏବଂ ପ୍ରକୃତର ସତ୍ୟାସତ୍ୟ ଘଟଣା ସତ୍ୟାସତ୍ୟ ଅନୁସନ୍ଧାନ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନିଶ୍ଚୟ ତା ଜୀବନ ପ୍ରତି ବିପଦ ଅଛି, କାରଣ ତାଙ୍କର ଯେଉଁ ସହଯୋଗୀ ତାକୁ ଏଭଳି ବ୍ୟବହାର ଖରାପ କରିଛନ୍ତି, ତାକୁ ଧମକ ଦେଇଛନ୍ତି। ଫୋନ୍ କାଢ଼ି ସାଙ୍ଗେ ସାଙ୍ଗେ ତାକୁ ପୀଡ଼ିତା କହିବା ଅନୁଯାୟୀ ସେ ଫୋନ୍ କାଢ଼ି ତୋର ଫଟୋ ନେଇ ତୋର ବ୍ଲୁ ଭିଡ଼ିଓ କରିବି ଏବଂ ଅଶ୍ଳୀଳ ଭାଷାରେ ବହୁତ ଗାଳିଗୁଲଜ କରିଛି, ଯାହାକି ସେ କହିବା ପାଇଁ ତାକୁ ଭଲ ଲାଗୁନି, ଖରାପ ଲାଗୁଛି ନିଜକୁ। ଏବଂ ତାକୁ ଧମକ, ତତେ ଉଠେଇ ନେବୁ, ରେପ୍ କରିନେବୁ, ତ ବିଭିନ୍ନ ପ୍ରକାର ଧମକ, ମାରିଦେବାର ମଧ୍ୟ ଧମକ ଦେଇଛନ୍ତି। ତେଣୁ ନିଶ୍ଚୟ ତା ଜୀବନ ପ୍ରତି ବିପଦ ଅଛି। ତେଣୁ ଆମେ ଅନୁରୋଧ କରୁଛୁ, ତୁରନ୍ତ ତାର ଅଭିଯୋଗକୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ସେ କହୁଛି ଯେ ଆହୁରି ଅଛନ୍ତି, କିନ୍ତୁ ସମସ୍ତେ ବାହାରକୁ ବାହାରୁନାହାନ୍ତି ଭୟରେ। କିନ୍ତୁ ସମସ୍ତଙ୍କୁ ଅନୁରୋଧ, ଯେକୌଣସି ମହିଳା କର୍ମଚାରୀ ଯେଉଁ ସେକ୍ଟରରେ ହେଉ, କ୍ଷେତ୍ରରେ ହେଉ ମଧ୍ୟ, ଯେ ତୁମମାନେ ନିର୍ଯାତିତ ହେଉଛ ମେଣ୍ଟାଲି ବା ଫିଜିକାଲି, ତ ତୁମମାନେ ସାମ୍ନାକୁ ଆସି ତାର ବିରୋଧ କର ଏବଂ ପ୍ରତିବାଦ କର। ସେ କହିଲେ ସେ କେସ୍ ବୁଝିବେ, ଖୁବ୍ ଶୀଘ୍ର ଆର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।